ଆଇଟିଆଇ ହଷ୍ଟେଲ ଭିତରେ ମରିଗଲା କିଏ? ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଚିତ୍କାର ଶୁଭିଲା, ହଷ୍ଟେଲ ଭିତରେ କିଏ ଦୌଡ଼ା ଦେଇଦେଲା। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଯେତେବେଳେ ହଷ୍ଟେଲ ପାଖାପାଖି ଏମିତି କିଛି ଶୁଣିବାକୁ ମିଳିଥିଲା, ଶହ ଶହ ଲୋକ ସବୁ କାମ ଛାଡ଼ି ଏହି ହଷ୍ଟେଲ ଆଡ଼କୁ
ଆମ ପିଲାଙ୍କୁ ଯେହେତୁ ସେମାନେ ମର୍ଡର କରିଛନ୍ତି, ପିଲା ରସି ଆଣିବ କୋଉଠୁ?
ପିଲାକୁ ମର୍ଡର ହେଇଛି, ନହେଲେ ପିଲାକୁ କିଛି କୁହାହେଇଛି, ପିଲା ଫୋକସ୍ ହେଇଛି, ପିଲା ଆତ୍ମହତ୍ୟା ନିଜେ କରିଛି। କାହିଁ ନାହିଁ ଏପର୍ଯ୍ୟନ୍ତ ଆମର ପ୍ରିନ୍ସିପାଲ, କାଲି ରାତିରୁ ପିଲା ମଲାଣି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲର ଦେଖା ନାହିଁ।
ସିକ୍ୟୁରିଟି ନାହିଁ।
ହଁ, ସିକ୍ୟୁରିଟି ବି ଏଠି ନାହିଁ ଆଜ୍ଞା। ଆମେ ଦାୟିତ୍ୱ ଦେଇଥିଲୁ ପ୍ରିନ୍ସିପାଲକୁ, ପିଲାକୁ ହ୍ୟାଣ୍ଡ ଓଭର କରିଥିଲୁ ପ୍ରିନ୍ସିପାଲ କରିଦେଇ। କାହିଁକି ନା ଧର ଆମ ପିଲା, ଆମ ଘର ହେଉଛି ବଡ଼ ବାଲିକୁଦା, ପିଲା ରହୁଛି ଆଜି ବରୁଆରେ, ଏତେ ଦୂର ଜଣଙ୍କ ଜିମା ଦେନୁ, କିନ୍ତୁ ସେ ଲୋକର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ।
ପିଲାକୁ ଆମେ ଆଇଲା ବେଳକୁ ପିଲା ଝୁଲୁଛି ରସିରେ। ଏବେ ଆମେ ଦେଖୁଛୁ ଯେ ଏଠି ପ୍ରିନ୍ସିପାଲ ନାହିଁ କି ସିକ୍ୟୁରିଟି ନାହିଁ କି ତାଙ୍କ ରୁମରେ ଯୋଉ ଚାରିଟା ପିଲା ରହୁଥିଲେ ସେମାନେ ହିଁ ନାହିଁ, କେହି ନାହାନ୍ତି ଏଠି। ଆମେ ଖୋଜିଲା ବେଳକୁ କାହାକୁ ପାଉନୁ।
ଆଉ କୁଆଡ଼େ କହିଛନ୍ତି, ଆମ ପୁଅ ମରିନି, ତାକୁ ମାରି ଦିଆଯାଇଛି। ଆଉ ଆମ ପୁଅକୁ ମାରି ଏମିତି ହଷ୍ଟେଲର ଘର ଭିତରେ ବାନ୍ଧି ଝୁଲାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଯାଜପୁର ବଡ଼ଚଣା ବ୍ଲକରେ ଥିବା ଯାଜପୁର ବରୁଆ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ହଷ୍ଟେଲରେ ଛାତ୍ରର ସନ୍ଦେହଜନକ ମୃତ୍ୟୁ ଘଟିଛି। ଛାତ୍ର ଜଣକ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗାଁର ପ୍ରଶାନ୍ତ ଦାସଙ୍କ ପୁଅ ନଗେନ ଦାସ ହୋଇଥିବା ବେଳେ ସେ ଉକ୍ତ କଲେଜରେ ଆଇଟିଆଇ ଇଲେକ୍ଟ୍ରିକାଲର ଦ୍ୱିତୀୟ ବର୍ଷର ଛାତ୍ର ମଧ୍ୟ ଥିଲେ। କିନ୍ତୁ ଏମିତି କ'ଣ ହେଲା କେଜାଣି, ହଷ୍ଟେଲ ଘର ଭିତରେ ବେକରେ ନଗେନ ରସି ଲଗାଇ ଝୁଲୁଥିବାର ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବାରୁ ଯାଜପୁର ସଦର ଥାନା ପୋଲିସ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଆଉ ନଗେନ ଆତ୍ମହତ୍ୟା କରିଛି ନା ତାକୁ କିଏ ମାରି ଏମିତି ଘର ଭିତରେ ଝୁଲାଇ ଦେଇଛି, ତାର ସନ୍ଧାନ କରୁଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଆ।